ଅଧରେ ମନେ ପଡୁଛି ଇୟରବଡ୍ସ କିଣିବାକୁ, କାଲି ପଳେଇବି।
ଠିକ ଅଛି, ସବୁ ତ ଠିକ ଠାକ। ଯେମିତି ଡିସେମ୍ବର ଆସିଗଲା, ଖାଲି ବାହାଘର ତ ଚାଲିଲା ଆଉ। Happy married life bro.
ହଁ, ଗାଡ଼ି ଚଲେଇ ଦେଖ ଦେଖ।
ଆମେ ଆସିଥିଲୁ, ଏବେ ଛାଡ଼ିକି ଷ୍ଟେସନରେ ଯାଉଛୁ। ସୋନିକି ଦିଏନି।
ବାଏ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ଆସିକି ମୁଁ ଏଠି ବିରି ବତୁରେଇଥିଲି, ବାଣ୍ଟିକି ଏଠି ବରା ଛାଣୁଛି। ସୋନି କହିଲା ବରା ଖାଇବ। ସୋନି ହଷ୍ଟେଲ ପଳେଇବ ଆଜି ରାତିରେ, ସେଥିପାଇଁ ତା ପାଇଁ ଆଜି ବରା ଛାଣି ଦେଉଛି। ସକାଳୁ ଉଠିକି ତ ଚାହା ବିସ୍କୁଟ ଖାଇଥିଲେ, ପୁଣି ଏଇନା କହିଲା ମୋତେ ଭୋକ ହେଲାଣି, ମୁଁ ସେଠୁ ବରା ଛାଣି ଦେଉଛି। ଖାଇବ ଏଇନା ବରା?
ସକାଳୁ ସକାଳୁ ଖାଇବି ବରା ଡାଇରେକ୍ଟ।
କହୁଛି ବା ହଷ୍ଟେଲ ଯିବା ଦିନଠୁ ଖାଇବୁ।
ହଷ୍ଟେଲରେ ତ ମୁଁ ଖାଉନି।
ହଉ, ଆଉ ବରା ପକେଇକି ଆସିଛି କଡ଼େଇରେ। ସୋନି ପାଇଁ ଏତିକି ନେଇ ଆସିଛି ଛାଣିକି, ସେ ଖାଇବ ବୋଲି ଗରମ ଗରମ।
ଆଉ ଚିଣ୍ଟୁ ଭାଇ?
ସେ ଗାଧେଇକି ଖାଇବ, ତାର ଏକ୍ଜାମ୍ ଅଛି ଆଜି ସଣ୍ଡେରେ, ତାର ଏକ୍ଜାମ୍ ଅଛି, ସେ ଯିବ ଦେବାକୁ। ତ ଆଜି ସକାଳୁ ଉଠିକି ତ ମୁଁ ସୋନି ପାଇଁ ଜଳଖିଆ କରିଥିଲି, ବରା ଛାଣିଥିଲି। ତାପରେ ଏଇନା ଆମର ରୋଷେଇ ଚାଲିଛି ଦ୍ୱିପହରେ। ଏଠି କରିଛି ଛତୁ ତରକାରୀ। ଛତୁ ତରକାରୀ ଡାଲି କରିସାରିକି ଏଇନା ଶାଗ ଭାଜୁଛି। ଶାଗକୁ ମୁଗ ଡାଲି ପକେଇକି ଭାଜୁଛି। ଏଠି ଚିଣ୍ଟୁ ବସିକି କ'ଣ କରୁଛି? ବରା ପେଟେ ଖାଇ ଦେଇକି ଏଠି ଶୋଇଛି। ଛତୁ କରିଦେଇଛି। ତାହେଲେ ସୋନି ଏଇନା ଖାଇବୁ?
ନହେଲେ ହଷ୍ଟେଲରେ କିଏ ଦବ ମତେ ଚାହା ବିସ୍କୁଟ?
ଏ ବିସ୍କୁଟ ଭଲ ଲାଗୁନି। ତ ଏବେ ପବିତ୍ର ଆସିଛି। ତ ମୋର ମାଉସୀ ଝିଅର ପୁଅର ବାହାଘର, ସିଏ ଆସିଛନ୍ତି କାର୍ଡ଼ ଦେବାକୁ। ଏ ମାମୁଁ ଭଣଜା ପବିତ୍ର, ଇଏ ହେଲା ସିଲୁ। ପବିତ୍ର ଆସିଛି କାର୍ଡ଼ ଦେବାକୁ ବାହାଘରର।
ଆମ ଛୋଟ ପୁଅଟିର ବାହାଘର ହଉଛି।
ଏ ମାଉସୀ ଝିଅର ପୁଅ ପୁତୁରା।
କେବେ ପଡୁଛି?
କଣ ରବୀନ୍ଦ୍ର ଆଶୀର୍ବାଦ ଏଇଟା ଷ୍ଟାର୍ଟ ହେଇଗଲା, ବାହାଘର ଏବେ ଚାଲିବ।
ତ ସୋନି ଏଇନା ଦୋକାନ ଯାଇ କେତେ କ'ଣ କିଣିକି ଆଣିଲାଣି। ଏତେ ସବୁ ପ୍ୟାକ୍ କରିଦେଇଛି ନା। ହୁଁ, ସେ ଟ୍ରଷ୍ଟଟା ନବ ସେ, ସେଠି ଲାଇନ୍ ପଡ଼ିଯାଉଛି। ଯା ତା ପ୍ୟାକ୍ କର। ଇଏ ଗୋଟେ ଦେଖିଲ, କାନ ଡକ୍ଟର କହିଛି ଏଗୁଡ଼ା କୁଣ୍ଡିଆ କଥା ନୁହଁ।
କୋଉଟା?
ଗୋଟେ କିଣିକି ଆଣିଛି।
ନାଇଁ ରେ, ସେ ଭିତରେ ପୁରିବନି, କାଟିଯିବ।
ଦେଖିଲ ଗୋଟେ କାନର।
ବହିଟା ହେଲେ ପଢନ୍ତୁ, କାମରେ ଆସିବ।
ତ ଆମେ ଏବେ ରାତିରେ ଆସିଛୁ ସୋନି ପାଇଁ ଇୟରବଡ଼ କିଣିବାକୁ, ମାର୍କେଟ ଆସିଛୁ।
ଚାଲ। ତ ଆମ ରାତି ଅଧରେ ମନେ ପଡୁଛି ଇୟରବଡ୍ସ କିଣିବାକୁ, କାଲି ପଳେଇବି ସକାଳେ। ତ ସେଇଠୁ ଆସିଛି।
ତ ଆମେ ଏବେ ଆସିଛୁ ମାର୍କେଟ ସୋନିର ଇୟରବଡ଼୍ସ କିଣିବ ବୋଲି।
40 hours.
ତ ଏବେ କିଣିବେ ବୋଲି ଦେଖୁଛନ୍ତି।
ଇୟରବଡ୍ସ କିଣିବାକୁ ଆସିଥିଲେ, କିନ୍ତୁ ଚିଣ୍ଟୁ ଭାଇ କହୁଛି ଏଇଟା ନବ।
ସୋନିର ଚଏସ୍ ହେଇଗଲା, ଏବେ ଯାଉଛୁ ବିଲ୍ ପେମେଣ୍ଟ କରିବାକୁ। ଦେଖିଲୁ ଏଇଠି କେତେ ବଡ଼ ବଡ଼ ଟିଭି ସବୁ ଲାଗିଛି ନା?
ଆସିକି ନେଇଯିବ।
ଏଇଟା କୋଉ ଜାଗାରେ ଯାଉଛି?
ଏଇଟା ବାପୁଜୀ ନଗର।
କୃଷ୍ଣନଗର ପାଖରେ ନୂଆ ରିଲାଏନ୍ସ ଖୋଲିଛି, ଆମେ ସେଇଠିକି ଆସିଛୁ।
ଓହୋ। ଚିଣ୍ଟୁ ଭାଇ ଚେକ୍ କରିକି ଦେଖିବ ସେଟା ଭଲ ଚାଲିଛି କି ନାହିଁ। ଇଞ୍ଜିନିୟର ଚେକ୍ କରିବ ସବୁ। ମୁଁ ତ ଇଞ୍ଜିନିୟରିଂ ବିଷୟରେ କିଛି ଜାଣିନି।
ସେଟା କାନରେ ଶୁଣା।
ନା, 25 ଭିତରେ ରକସ୍ ୟୁନିଟ୍ ଆସିବ।
ସରୁନି।
ମୋ ଫୋନରେ ଲଗେଇଥିଲେ ମ୍ୟାରୋ ଦେଖିଥାନ୍ତି।
ଠିକ ଅଛି, ସବୁ ତ ଠିକ ଠାକ।
ତ ଏବେ କିଣି ସାରିକି ଆମେ ଯାଉଛୁ।
ସେଇଟା।
ପେଟ କାଟିଲେ।
ଛତୁ ଖାଇକି କେତେ କ୍ଲିୟର ଦିଶୁଛି ଦେଖିଲୁ ଟିଭି ଗୁରା। ଆମେ କିଣିଦେଇକି ଯାଉଛୁ। ମୁଁ ବେକରେ ପକେଇ ଦେଇଛି ବରା।
ଚଳିବ, ଆମର ଅର୍ଜେଣ୍ଟ କିଣିବାର ଥିଲା।
ଏଇଠି ଏଇଠି। ପରେ ନେବା, ପଳେଇ ଆସ। ଓ, ପୁରା ଶୀତ ବି ଷ୍ଟାର୍ଟ ହେଇଗଲାଣି ନା। ଆମେ କେହି ପିନ୍ଧୁନୁ ସ୍ୱେଟର, ଖାଲି ଏଇ ପିନ୍ଧୁଛି।
ପଇସା ଦଉଥିଲା।
ହଁ, ଦେଖୁନୁ, ଅଛି ତ। ହଉ ଆସ, ଧର ମ୍ୟାଡ଼ାମ, ଆପଣଙ୍କ କ୍ୟାମେରା ରଖିଦିଅ କି ଭିଡ଼ି ଫାଡ଼ିକି ନେଇ।
ଚାଲ, ରାତି କେତେଟା ହେଲାଣି?
କିଛି ନାଚୁନାହାନ୍ତି। ଏଇଠି ଥୁଆ ହେଇଛି। ଏମାନେ କାହିଁ ଯାଉନାହାନ୍ତି?
क्या करिस, शादी होइस या क्या?
ବରକୁ ଏଇଠି ଜଗି ଦେଇଛନ୍ତି, କହୁছে ଏଇଠୁ ପଇସା ଦେ ତୁ ଛାଡ଼ି।
Happy married life. ସେ ସେଠି ପଇସା ଦିଆ ଦି ହଉଛନ୍ତି।
ଡାଉରି କହୁছে ତମ ପଇସା ଦେ, ଆମେ ତମ ଝିଅକୁ ଆଣିବାକୁ ଯିବୁ।
ପଇସା ଦେ, ଛାଡ଼ିବୁ ତ ଛାଡ଼ିବୁନି। ଯେମିତି ଡିସେମ୍ବର ଆସିଗଲା ମାସଟା, ଖାଲି ବାହାଘର ତ ଚାଲିଲା ଆଉ ଯୁଆଡ଼େ ଦେଖିବ ଖାଲି ବାହାଘର ଦେଖ, ଏପଟେ ବାହାଘର। ଏଇପଟେ କଟିଯିବା ନା ଏଇପଟେ ପଳେଇବା?
ହଁ, ଚାଲୁ ସିଧା ଭିଡ଼ିଓ କରିକି ଯିବା। Yes. ଦେଖିବା ଟିକେ କଣ ନାଚୁଛନ୍ତି।
Happy married life bro.
ଆଉ ନାଚୁଛନ୍ତି ଆଉ। ଏପର୍ଯ୍ୟନ୍ତ ନାଚୁଛନ୍ତି। ଚାଲିଛି। ବରଯାତ୍ରୀ ଏପର୍ଯ୍ୟନ୍ତ ଯାଇନି।
ଏ ଭାଇ, କି ମଜା ବେ, ଖାଲି ବାହାଘର ଏ ଡୁକ୍ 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 ଡୁକ୍।
ଗାଡ଼ି ରଖିଥାନ୍ତା, ଆମେ ନାଚ।
ଏ ଲୋକଟା ହାତ ଦେଖୁଛି, ଯା ଯା, ସତେ ତା ଭୋଜି ଖାଇଦେବି ଯାଇକି ରହିକି। ତା ସେ ଦିଟା ଛିଡ଼ା ହେଇଛନ୍ତି ମିଶିବେ ବୋଲି, ମିଶିକି ନାଚି ନାଚି ଯିବେ।
ଆମର ତ ଭୋଜି ତରକାରୀ ଭଳିଆ ହେଇଥିଲା ଛତୁଟା ନା।
ହଁ, ଆବେ ଗାଡ଼ି ଚଲେ, ଦେଖ ଦେଖ, ଆଗରେ କାର ଆସୁଛି।
ପୁରା ମୁହଁ ଭିତରେ ଆଣି ପୁରେଇ ସାରିଲେଣି କ୍ୟାମେରା।
ମଝି ରାସ୍ତାରେ କଣ ଚୁମକି ଲଗେଇଛନ୍ତି?
ଚୁମକି। ଆମେ କହୁଥିଲି କଣ ହେଲା, ହସିଲେଣି।
ତ ଏଇଠି ହଉଛି ବାହାଘର କୋକିଳା ରିସୋର୍ଟରେ।
ଆମେ ଖାଲି ବାହାର ପଟେ ଦେଖିକି
ସତେ ଏମିତି କ୍ଲାସ ପ୍ରୋଜେକ୍ଟ ଦିଆହେଇଛି ତ ଗ୍ଲିଟର ଚୁମକି ଲଗେଇ ଦେଇଛନ୍ତି ଆଉ।
ଏଇଠି ଚାଲିଛି ବାହାଘର ଆଉ। ଏମିତି ହସୁଛି, ଆମେ ଖାଲି ବାହାର ପଟେ ଦେଖିକି ଯାଉଛୁ।
देख रहे हो बर्बादी का तमाशा।
କିଏ ଗୋଟେ କହୁଥିଲା ବା, ଯୋଉ ବାହାଘରରେ ଚିକେନ ମଟନ କାଟିକି କରନ୍ତି, ଲାଷ୍ଟକୁ ସେମାନେ ଡିଭୋର୍ସ।
ସେଇ ଯୋଉ ବାବା, ପୋକି ବାବା।
ଆଜି କୁକୁର ମାନଙ୍କର ଚାଲିଛି ଏଠି ମିଟିଂ।
ଆରେ।
ତ ସୁନିତା ରାତି 4ଟାରେ ଉଠିକି ରେଡ଼ି ହେବ, ଷ୍ଟେସନ ଟ୍ରେନ୍ ତାର ଅଛି 5ଟାରେ।
ଆଉ ଥରେ ଫାଇନାଲ, ମାନେ ବାବା ପ୍ୟାକ୍ କରିଦେଇଛନ୍ତି ମୋର ଫାଇନାଲ, ମୁଁ ଚେକ୍ କରିଦଉଛି ଆଉ।
ଦେଖିକି ଆଇପ୍ୟାଡ୍ ନେବୁ କହୁଛୁ ଏଇଠି।
ଥାଳିଟା କାହିଁ ଏଥିରେ ନେବି? ବ୍ୟାଗ।
ଦେଖୁନୁ, ବ୍ୟାଗରେ ପଶୁଛି।
ବ୍ୟାଗରେ।
କଲେଜରେ ନେଇଯିବୁ ନା।
କେମିତି ହଉଛି ଦେଖିଲୁ।
ତ ଏବେ ସୋନିକି ଆମେ ଛାଡ଼ିବାକୁ ଷ୍ଟେସନ ଯାଉଛୁ। ଏବେ ଆମେ ସକାଳୁ 5ଟା ହେଇଛି, ଉଠିକି ସକାଳୁ 5ଟା ହେଇଗଲାଣି, ଯାଉଛୁ ଏବେ ଷ୍ଟେସନ ସୋନିକୁ ଛାଡ଼ିବାକୁ। ତ ଆମେ ଆସିଥିଲୁ, ଏବେ ଛାଡ଼ିକି ଷ୍ଟେସନରେ ଯାଉଛୁ। ସୋନିକି ଦିଏନି।
ବାଏ।
ଯିବ, ହଁ, ଯିବ।
ହଁ, next Saturday, next to next Saturday. Bye.
ଓହ୍ଲେଇ ପଡ଼ୁଛ, ଓହ୍ଲେଇକି ଯାଉଛୁ।
वही काम करो करना था।
ନେ।
ତ ଏବେ ଟ୍ରେନ୍ ଛାଡ଼ିବ, ଟାଇମ୍ ହେଇଗଲାଣି। ଆମେ ଏଇଠି ୱେଟ୍ କରୁଛୁ ସମସ୍ତେ।
ଆସିଲୁ, ଟ୍ରେନ୍ ଛାଡ଼ିବାର ଥିଲା, ଆସିକି ସୋନିକି ଛାଡ଼ି।
ଆମ ଟିକେ ଲେଟ୍ ହେଇଗଲା ନା, ତ ସୋନି ପଳେଇଲାଣି ଏବେ, ତା ସାଙ୍ଗ ଦିଆଲିଙ୍କ ସାଙ୍ଗେ ପଳେଇଲା ଆଉ।
ପିଲାଟା ଗଲା ଭାରି, ଦୁଃଖ ଲାଗିଲା।
ଭଲ, ସାଙ୍ଗମାନେ ସାଙ୍ଗେ ମିଶିକି ଆସୁଛି, ଚଳିବ। ଏକା ଆସିଲେ ଟିକେ
ତା ସାଙ୍ଗ ଦିଆଲି ସାଙ୍ଗେ ଆସିଥିଲା ମିଶିକି, ତାଙ୍କ ପ୍ୟାରେଣ୍ଟସ୍ ବି ଆସିଥିଲେ ଛାଡ଼ିବାକୁ, ଛାଡ଼ିକି ଗଲେ।
ଏଇଟା ଓହ୍ଲେଇବୁ ସେ ଯୋଉ ପ୍ଲାଟଫର୍ମ 1 ପାଖାପାଖି। ସେପଟରେ ଆସିଲେ ଏପଟେ ସାଙ୍ଗେ ସାଙ୍ଗେ ପଳେଇ ଆସୁ।
ଏଇପଟେ ଯା।
ଆମେ ରିଲାଏନ୍ସ ପଟେ ଯିବା ନା, ସେପଟେ ଗାଡ଼ି ଅଛି ଫେର କ'ଣ ଚାଲୁଛି।
ନାଇଁ, ଏଇ ତ ଆମେ କେତେ ବାଟ ଦୂରରୁ ଯାଇଥିଲୁ ଦୌଡ଼ି ଦୌଡ଼ିକି, ଯାଇକି ଷ୍ଟେସନ ଯାଇକି କହୁଛୁ ଗାଡ଼ି ଆସିବ। ପୋଖରୀପୁଟ ପାର୍କ ଜଙ୍ଗଲ ହେଇଗଲାଣି। ପୋଖରୀପୁଟ ରୋଡ଼ ଗୁଡ଼ା ଭଲ ଲାଗେ, ଦି ସାଇଡ୍ ଗଛ। ତ ଝିଅକୁ ଏଇନା ଛାଡ଼ି ଦେଇକି ଆସିଲି ଷ୍ଟେସନରେ, ଟ୍ରେନରେ ବସେଇକି। ସୋନି ଆସିଥିଲା ଯେ ଘର ଗହଳି ଲାଗୁଥିଲା, ଏଇନା ପଳେଇଲା ଯେ ଘର ଖାଲି।